ଦର୍ଶକ ବନ୍ଧୁ, ବଡ଼ ପରଦାରେ ଏବେ ଧୁମ୍ ମଚାଉଛି ଧୁରନ୍ଧର। 5 ଡିସେମ୍ବରରେ ରିଲିଜ୍ ହୋଇଥିବା ଫିଲ୍ମ ଧୁରନ୍ଧର ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ରିଲିଜ୍ ପରେ ମାତ୍ର 13 ଦିନ ମଧ୍ୟରେ ଏହି ଫିଲ୍ମ ଭାରତରେ ପ୍ରାୟ 437.25 କୋଟି ଟଙ୍କା ଏବଂ ସାରା ବିଶ୍ୱରେ 674 କୋଟିରୁ ଅଧିକ ଟଙ୍କା କଲେକ୍ସନ୍ କରିଛି। ତେବେ ଧୁରନ୍ଧର ସୁପରହିଟ୍ ହେବାର କାରଣ କ'ଣ, ଏକଥା ଆପଣମାନେ ବି ଜାଣିବା ଦରକାର। ସିନେ ସମୀକ୍ଷକଙ୍କ ଅନୁସାରେ ଫିଲ୍ମ ହିଟ୍ ହେବା ପଛରେ ପାଞ୍ଚଟି ବଡ଼ କାରଣ ଅଛି। ପ୍ରଥମ କାରଣଟି ହେଉଛି ଶାନଦାର ଅଭିନୟ। ଫିଲ୍ମରେ ଅଭିନେତା ରଣବୀର ସିଂ ଗୁପ୍ତଚର ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଅକ୍ଷୟ ଖାନ୍ନାଙ୍କ ଭିଲେନ୍ ରେହମାନ ଡକାୟତ ଚରିତ୍ରକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ସଞ୍ଜୟ ଦତ୍ତ, ଆର୍ ମାଧବନ ଏବଂ ଅର୍ଜୁନ ରାମପାଲଙ୍କ ଭଳି ବଡ଼ କଳାକାରଙ୍କ ଉପସ୍ଥିତି ମଧ୍ୟ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଛି। ଦ୍ୱିତୀୟ କାରଣ ହେଉଛି ସତ୍ୟ ଘଟଣାରୁ ପ୍ରେରିତ କାହାଣୀ। ଫିଲ୍ମର କାହାଣୀ 1999ର ବିମାନ ଅପହରଣ, 2001ର ସଂସଦ ଆକ୍ରମଣ ଏବଂ 2008ର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଭଳି ବାସ୍ତବ ଘଟଣା ଉପରେ ଆଧାରିତ, ଯାହା ଦର୍ଶକଙ୍କୁ ଭାବନାତ୍ମକ ଭାବରେ ଯୋଡ଼ୁଛି। ତୃତୀୟ କାରଣ ହେଉଛି ଦେଶଭକ୍ତି ଏବଂ ନାରେଟିଭ୍। ଫିଲ୍ମରେ ଦେଖାଯାଇଥିବା ନ୍ୟୁ ଇଣ୍ଡିଆର କଠୋର ଦୃଷ୍ଟିକୋଣ ଏବଂ ଆତଙ୍କବାଦ ବିରୋଧରେ ସଠିକ୍ ସନ୍ଦେଶ ଭାରତୀୟ ଦର୍ଶକଙ୍କ ମଧ୍ୟରେ ଦୃଢ଼ ପ୍ରଭାବ ସୃଷ୍ଟି କରିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶନା ବି ଫିଲ୍ମ ହିଟ୍ ହେବାର ଆଉ ଏକ କାରଣ। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆଦିତ୍ୟ ଧର ପୁଣି